ନିଜ ପ୍ରେମକୁ ରାଧାକୃଷ୍ଣ ପ୍ରେମ ବୋଲି କହିଦେଉଛନ୍ତି। ପୁଣି ଏମିତି କଥା ଆପଣମାନେ ଦେଖନ୍ତୁ, କୃଷ୍ଣଙ୍କୁ କହୁଛନ୍ତି ଯେ ସେ 16 ସହସ୍ର କନ୍ୟାଙ୍କୁ ବିବାହ କରିଥିଲେ। ଏସବୁ ମିଛ କଥା। କଣ ପାଇଁ ବିବାହ କରିଥିଲେ? ଯଦି ବିବାହ କରିଥିଲେ କଣ ପାଇଁ ବିବାହ କରିଥିଲେ? ଆମେ ତ ଗୋଟେ ବାହାକୁ ଗୋଟେ ବାହା ହେଇକି ଦିଟା ବାହା ହେଲା ବେଳକୁ ପାଟିମୁଣ୍ଡ ଘର ଭିତରେ କଳିଗୋଳ, ଗୋଟେ ବାହା ହେଲା ପରେ ମଧ୍ୟ ତାପରେ ଡିଭୋର୍ସ ଚାଲୁଛି, କଳିଗୋଳ ଚାଲୁଛି, କେତେ କଥା। ପ୍ରିୟ ସଜ୍ଜନକୁ ଆପଣମାନେ ମନେ ରଖିବେ, ଏଇ ପ୍ରସଙ୍ଗଟିକୁ ମନେ ରଖିବେ। ଜଣେ ଅସୁର ଥିଲେ, ତାଙ୍କ ନାଁ ହଉଛି ନରକାସୁର। ସେ ସବୁ କନ୍ୟାମାନଙ୍କୁ ଆଣିକି ରଖୁଥିଲା। ସେ ଗୋଟେ ଟାର୍ଗେଟ ରଖିଥିଲା ଯେ ଯେତେବେଳେ 2000 କନ୍ୟା ଏବେ ମୁଁ ବାହା ହେବି। ସେ ଅସୁର ନାମ କଣ ଆପଣମାନେ କୁହନ୍ତୁ? କି ଅସୁର? ନରକାସୁର। ଯେତେବେଳେ ସେ ନରକାସୁର 16 ସହସ୍ର ଆଣିକି ରଖି ସାରିଲେଣି, ସମସ୍ତେ ଆଶ୍ଚର୍ଯ୍ୟ। ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ, ଯଦି ଆପଣମାନଙ୍କୁ କେହି ବନ୍ଦୀ କରିକି ରଖିଛି, ଆପଣମାନେ କାହାକୁ ଡାକିବେ, କାହାକୁ ଖୋଜିବେ? ଆପଣ ଚିନ୍ତା କରିବେ କିଏ ଏଠିକାର ଯୋଗ୍ୟତମ ଲୋକ ଅଛି, କିଏ ଆମକୁ ଏଠୁ ଉଦ୍ଧାର କରିପାରିବ, କିଏ ରକ୍ଷା କରିପାରିବ। ତ ସେତେବେଳେ ସେଇ 16 ସହସ୍ର ନାରୀମାନେ, କନ୍ୟାମାନେ, ସେ ନରକାସୁର ସିନା ବନ୍ଦୀ କରିକି ରଖିଦେଇଥିଲା, କିନ୍ତୁ ତାଙ୍କ କାନରେ ଏଣୁ ତେଣୁ ସବୁ କଥା ବାଜୁଥିଲା। ଗୋଟିଏ ଅଳ୍ପ ବୟସର ବାଳକ ନନ୍ଦ ଘରେ ଗୋପପୁରେ ଜନ୍ମ ହେଇଛି। ସିଏ ଜାଣିଛ, ବିନା ଅସ୍ତ୍ରରେ ଭଗବାନ କୃଷ୍ଣ ବିନା ଅସ୍ତ୍ରରେ ଗୋପପୁରରେ ସେ ଅସ୍ତ୍ର ଧରି ନାହାନ୍ତି। ଦେଖନ୍ତୁ, ବିନା ଅସ୍ତ୍ର ମାରିଛନ୍ତି। ଶକଟା, ବକାସୁର, ଅଘାସୁର, ପୁତନା, ଯେତିକି ଅସୁର ମାରିଛନ୍ତି କୋଉଠି ବିନା ଅସ୍ତ୍ରରେ ମାରିଛନ୍ତି। ବିନା ଅସ୍ତ୍ରରେ ବୁଦ୍ଧି କରିକି ଏତେ ଅସୁର ମାରି ପାରିଛନ୍ତି। ପୁଣି ସେ ଯେତେବେଳେ ମଥୁରାକୁ ଆସିଛନ୍ତି, କି କଂସକୁ ଯିଏ ପାରିଥିଲେ, ଦେବତା ମାନେ ମଧ୍ୟ ତାଙ୍କର ସରେଣ୍ଡର କରିଥିଲେ, ତାଙ୍କୁ ମଧ୍ୟ ମାରିଛନ୍ତି। ଏ ଜରାସନ୍ଧ ଭଳି ଜଣେ ରାଜାକୁ ତାକୁ ମଧ୍ୟ ମାରିବାର ସକ୍ଷମ ଅଛି, ନିଜେ ମାନନ୍ତି କେମିତି ମାରି ଦେଇଛନ୍ତି। ତାହେଲେ ସେଇଭଳି ଜଣେ ଯୁବକ ଭଗବାନ, ଆପଣମାନେ ଭଗବାନ କହିବେନି, ଭଗବାନ କୁହନ୍ତୁ, ଜଣେ ସେଇଭଳି ଜଣେ ଦୃଢ଼ତର ସଂକଳ୍ପବାଦୀ ଯୁବକ ଅଛି। ଆପଣମାନେ କହିଲେ ଯିଏ ଏତେ ବନ୍ଦୀ ଭିତରେ ଏତେ କଷ୍ଟ ପାଉଛନ୍ତି, ସେ କାହାକୁ ଡାକିବେ? ସେ କୃଷ୍ଣଙ୍କୁ ଖୋଜିବେନି? ସେ ଭଗବାନ କୃଷ୍ଣଙ୍କୁ ଖୋଜିଲେ। ହେଇପାରେ ତାଙ୍କ ପାଖକୁ ଚିଠି ଲେଖିଛନ୍ତି, ନହେଲେ ହେଇପାରେ ଯୋଉ କହିଲେ ପ୍ରାର୍ଥନା ହଉଛି ଆମର ତାଙ୍କ ପାଖକୁ ଗୋଟେ ଲିଖିତ ଆକାରରେ ଚିଠି, ସେ ପ୍ରାର୍ଥନା କରିଛନ୍ତି। ଆଉ ଯଦି ବାରମ୍ବାର ଆମେ ସାଧାରଣ ଭାବରେ ଘରେ ମୋ ମା ମାନେ ଟିକେ ଟିକେ ତଣ୍ଟିରେ ଲାଗିଯାଉଛି, କଣ ହେଉଛି, ଏ ମୋ ପୁଅ ଟିକେ ମନେ ପକେଇଲା ବୋଧହୁଏ। ଆଉ ଇଏ ତମେ ଯଦି ସାଧାରଣ ମାଟି ହେଇକି ତମ ପୁଅ ଯଦି ମନେ ପକେଇଲା, ତୁମକୁ ଟିକେ ପାଟିରେ ଭାତ ଲାଗିଯାଉଛି କିମ୍ବା କଣ ଲାଗିଯାଉଛି, ତାହେଲେ ଯେ ସ୍ୱୟଂ ଭଗବାନ, ଯେ ଜଗତର ପିତା, ତାହେଲେ ତାଙ୍କ ପାଖରେ କଣ ଆମର ନିବେଦନ ପହଞ୍ଚୁନଥିବ? ସେଇ 16 ସହସ୍ର କନ୍ୟାଙ୍କର ନିବେଦନ ପହଞ୍ଚୁନଥିବ? ସେ 16 ସହସ୍ର କନ୍ୟା ଏକତ୍ରିତ ହେଇକି କେମିତି ଡାକୁଥିଲେ? ସେ ନିରାଶ୍ରୟ ହେଇଯାଇଥିଲେ, ତାଙ୍କ ପାଖରେ କେହି ନଥିଲେ, ସେଥିପାଇଁ ସେ ନିରାଶ୍ରୟ ଡାକୁଛନ୍ତି। ନିରାଶ୍ରୟ ଜଗଦୀଶ ରକ୍ଷଂ, ନିରାଶ୍ରୟ ଜଗଦୀଶ ରକ୍ଷଂ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷଂ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷଂ,
ନିରାଶ୍ରୟ ମାಂ ଜଗଦୀଶ ରକ୍ଷଂ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷଂ,
ନିରାଶ୍ରୟ ମାಂ ଜଗଦୀଶ ରକ୍ଷଂ,
ନିରାଶ୍ରୟ ମାಂ ଜଗଦୀଶ ରକ୍ଷଂ।
ଏ 16 ସହସ୍ର କନ୍ୟାମାନେ ନରକାସୁରଙ୍କ ବନ୍ଦୀ ଘର ଭିତରେ ଥାଇକି ସେ ନିରାଶ୍ରୟ ମାମ ଜଗଦୀଶ ରକ୍ଷଙ୍କୁ ଡାକୁଛନ୍ତି। ଭଗବାନ କୃଷ୍ଣଙ୍କ କାନରେ ପଡ଼ିଗଲା, ଭଗବାନ କୃଷ୍ଣଙ୍କ କାନରେ ପହଞ୍ଚିଗଲା ଏବଂ ଭଗବାନ କୃଷ୍ଣ ନିଜେ ଗଲେ ଏବଂ ନରକାସୁରକୁ ମାରିକି ଇଏ 16 ସହସ୍ର କନ୍ୟାଙ୍କୁ ଉଦ୍ଧାର କଲେ। ଏ 16 ସହସ୍ର କନ୍ୟା ତାଙ୍କ ପାଦ ତଳେ ପଡ଼ିଗଲେ। ପ୍ରଭୁ, ଆପଣ କୃପାମୟ, ଆପଣ ଦୟାଳୁ, ସତରେ ଆପଣ କେତେ ମହାନ, ଆମକୁ ଏତେ ବଡ଼ ବିପଦରୁ ଆପଣ ଉଦ୍ଧାର କଲେ। ସତ କଥା କହିଲେ ଏତେ ବଡ଼ ବିପଦରୁ ଯଦି ଆପଣଙ୍କର ବୟସର ଯେତେ କମ ହେଇଥାଉ, ଯଦି ଉଦ୍ଧାର ଆପଣ କଲେ ଆପଣଙ୍କ ତା ପାଦ ତଳେ ପଡ଼ିବେନି, ଯେତେ ବଡ଼ ଲୋକ ହେଇଥାଉ ବୋଧେ। ଆଉ 16 ସହସ୍ର ଗୋପନାରୀ ଆଉ 16 ସହସ୍ର କନ୍ୟା ଆଜି ତାଙ୍କ ପାଦ ତଳେ ପଡ଼ି ଯାଉଛନ୍ତି। ତାଙ୍କୁ ହିଁ ଗୋପନାରୀ ବୋଲି କହୁଛନ୍ତି। କାହିଁକି ନା ସିଏ ସମସ୍ତେ ସେ ଗୋପୀଜନଙ୍କର ସମର୍ପଣ ଭାବ ତାଙ୍କ ମନ ଭିତରେ ଥିଲା ଗୋପୀଜନଙ୍କ ପାଖରେ। ଏ କନ୍ୟାମାନେ 16 ସହସ୍ର କନ୍ୟାମାନେ ନିଜ ନିଜ ରାଜ୍ୟକୁ ଫେରିଲେ। ଆପଣମାନେ ସଜ୍ଜନ, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆପଣ ପୁଅ ପାଇଁ ଗୋଟିଏ ଝିଅ ଦେଖିବା ପାଇଁ ଯାଇଛନ୍ତି ଗୋଟେ ଗାଁକୁ। ଆପଣ ଶୁଣିଲେ ଯେ ସେ କନ୍ୟାଟି 5 ଦିନ ହେଲା କୁଆଡ଼େ ପଳେଇଛି। ଶୁଣିଲେ ସେ ଗାଁରୁ ଆପଣଙ୍କ ପୁଅ ପାଇଁ ସେଠି ବିବାହ ପ୍ରସ୍ତାବ ଆଉ ଆଗକୁ ନେବେ? ଆଉ ଆପଣମାନେ କିଏ ନେବେ କି? ହାତ ଯୋଡ଼, ହାତ ଦେଖନ୍ତୁ, କିଏ ନେବେ? କେହି ହାତ ନେବେନି। ନେବେ ଆପଣମାନେ? କହିବେ ନା ନା, ସେ ଝିଅ 5 ଦିନ ହେଲା ଯାଇଛି। ଅତ୍ୟାଧୁନିକ ସମାଜ ଭିତରେ ଆପଣ ଏଇ କଥା କହିପାରୁଛନ୍ତି, ଯେତେବେଳେ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ଯେତେବେଳେ ଆମେ ସମସ୍ତେ ଆକ୍ଟିଭ ରହୁଛୁ, ଫଟୋ ଛାଡ଼ୁଛୁ, ସବୁ କଥା କରୁଛୁ। କିନ୍ତୁ ଯେତେବେଳେ ଏତେ ଆଧ୍ୟାତ୍ମିକ ସମୟ, ଗୋଟେ ପ୍ରାଚୀନ ସମୟ, ସେ ସମୟ ଭିତରେ ଯେତେବେଳେ ନାରୀମାନେ ପୁରା ସଙ୍କୋଚ ଲଜ୍ଜାଶୀଳ ଥିଲେ, ସେଇ ସମୟ ଭିତରେ ଯେତେବେଳେ ଜଣେ ଅସୁରଟିଏ ଏତେ ଦିନ ଧରିକି ନେଇଯାଇଛି, କେହି ତାଙ୍କୁ ବିବାହ କରିବେ? ସେଇ ସମାଜ ତାକୁ ଗ୍ରହଣ କଲାନି ଏବଂ ପରିବାର ମଧ୍ୟ ଗ୍ରହଣ କଲେନି ଯେ ତୁମକୁ ରାକ୍ଷସ ନେଇଯାଇ, ତୁମକୁ ସମସ୍ତେ ଗାଁ ସାହି ପଡ଼ିଶା ଲୋକ କୁଆଡ଼େ କେତେ କିଏ କଥା କହୁଛନ୍ତି, ସମସ୍ତେ ପରିତ୍ୟାଗ କଲେ। ଏ 16 ସହସ୍ର କନ୍ୟାମାନେ ଯେତେବେଳେ କିନ୍ତୁ ନିଜ ପରିବାର, ନିଜ ଗ୍ରାମ, ନିଜ ରାଜ୍ୟ ଗ୍ରହଣ କଲାନି, ସେ 16 ସହସ୍ର କନ୍ୟାମାନେ କ'ଣ କରିବେ ଆପଣମାନେ ଚିନ୍ତା କରନ୍ତୁ। ନିଜ ପରିବାର ଗ୍ରହଣ କଲାନି, ନିଜ
ସମାଜ
ଗ୍ରାମ ଗ୍ରହଣ କଲାନି, ନିଜ ରାଜ୍ୟ ଗ୍ରହଣ କଲାନି, କ'ଣ କରିବେ? ତାଙ୍କର ବାଟ କ'ଣ? ମୃତ୍ୟୁ ଛଡ଼ା କିଛି ଅଛି କି? ମରିବା ନିଶ୍ଚିତ। ଏହି ସମୟରେ ଭଗବାନ କୃଷ୍ଣଙ୍କ ପାଦ ପାଖରେ ପହଞ୍ଚିଗଲେ। କହୁଛନ୍ତି, ପ୍ରଭୁ, ସତ କଥା ହେଲା ଆମକୁ ଆଉ କେହି ଗ୍ରହଣ କରୁନାହାନ୍ତି ନା କେହି, ଆମେ କନ୍ୟା ନା, ଆମର ଜନ୍ମ ହଉଛି ପର ଘରକୁ, ତ ଆମକୁ କେହି ଗ୍ରହଣ କରୁନାହାନ୍ତି। ଯେହେତୁ ଆମକୁ କେହି ଗ୍ରହଣ କରିବେନି, ମୋ ଯୁବପିଢ଼ି ମାନେ ଯେଉଁମାନେ ସମସ୍ତେ କୃଷ୍ଣଙ୍କୁ ଅପବାଦ ଦଉଛନ୍ତି, ସେମାନେ ତାଙ୍କର କଥା ଗୁଡ଼ିକ ଟିକେ ଖାଲି ଶୁଣୁଥାନ୍ତୁ। ଆଉ ଆପଣମାନେ ମଧ୍ୟ ଯିଏ କହିବେ, ଆପଣମାନେ ତାକୁ କହିବେ। ଯୋଉ କୃଷ୍ଣଙ୍କ ପାଦ ପାଖରେ ଆସିକି ପହଞ୍ଚିକି ସେଇ 16 ସହସ୍ର କନ୍ୟାମାନେ କହୁଛନ୍ତି, ନରକାସୁର ନେବା ପରେ ଆମକୁ କେହି ପଚାରୁନାହାନ୍ତି, ଆମକୁ କେହି ପରିବାର ଭିତରେ ଗ୍ରହଣ କରୁନାହାନ୍ତି, ଆମେ ନିନ୍ଦିତ, ଆମେ ଅପମାନିତ, ଆମେ ଲଜ୍ଜିତ, ତେଣୁକରି ଆମେ କ'ଣ କରିବୁ ଆପଣ କୁହନ୍ତୁ? ଆମେ ମୃତ୍ୟୁ ଛଡ଼ା ଆମର କିଛି ନାହିଁ। ଯଦି ଆପଣ ଆମକୁ ଗ୍ରହଣ ନ କରିବେ, ଗ୍ରହଣ କରିବା ଅର୍ଥ କ'ଣ? 16 ସହସ୍ର କନ୍ୟାଙ୍କୁ ଗ୍ରହଣ କରିବା ଅର୍ଥ କ'ଣ? ତାଙ୍କୁ ଆଶ୍ରୟ ଦେଲେ। ଯେତେବେଳେ ସେମାନେ ଭକ୍ତ ଭାବରେ, ବିନମ୍ର ଭାବରେ ପ୍ରଭୁଙ୍କୁ ଡାକୁଛନ୍ତି, ନିରାଶ୍ରୟ ଜଗଦୀଶ ରକ୍ଷಂ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷಂ,
ନିରାଶ୍ରୟ ମାଂ ଜଗଦୀଶ ରକ୍ଷଂ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷଂ।
ଯେତେବେଳେ ସେ ନିରାଶ୍ରୟ ମାಂ ଜଗଦୀଶ ରକ୍ଷଙ୍କୁ ଡାକିଛନ୍ତି, ଜଗଦୀଶ କଣ କରିବେ? ଆଶ୍ରୟ ଦେବେ ନା। ଆଉ ନିରାଶ୍ରୟ ମାಂ ଜଗଦୀଶ, ଆଶ୍ରୟ ଦେଲେ ମୋ ପ୍ରଭୁ କୃଷ୍ଣ ଆଶ୍ରୟ ଦେଲେ ସେମାନଙ୍କୁ। ଆପଣମାନେ କୁହନ୍ତୁ, ଗୋଟେ ରାଜ୍ୟର ରାଜାଙ୍କୁ ଆମେ କଣ କହୁ? ସେ ରାଜ୍ୟର ସ୍ୱାମୀ ବୋଲି ତାଙ୍କୁ କୁହାଯାଏ। ରାଜାଙ୍କୁ ଆମେ ସ୍ୱାମୀ ବୋଲି ସମସ୍ତେ କୁହନ୍ତି, ସମସ୍ତେ କୁହନ୍ତି ସ୍ୱାମୀ ବୋଲି। ଆପଣ ହଉଛନ୍ତି ସ୍ୱାମୀ ତ, ତେଣୁକରି ତାକୁ ସ୍ୱାମୀ ଭାବରେ ଗ୍ରହଣ କଲେ। କେବେ ଆପଣ ଶୁଣିଛନ୍ତି ଭଗବାନ କୃଷ୍ଣଙ୍କର ଏଇ ପତ୍ନୀ ସହିତ ବିଶୃଙ୍ଖଳା ହେଇଛି, ପାଟି ମୁଣ୍ଡ ହେଇଛି, ଗଣ୍ଡଗୋଳ ହେଇଛି? କେତେବେଳେ ଆପଣ ଶୁଣିଛନ୍ତି ଡିଭୋର୍ସ? ଏଇ 16 ସହସ୍ର କନ୍ୟାଙ୍କୁ ବିବାହ ହେଇଥିଲେ, ତାଙ୍କ ଭିତରୁ 5 ଜଣ ଛାଡ଼ପତ୍ର ଦେଇଛନ୍ତି। କେବେ ଶୁଣିଛନ୍ତି କୌଣସି ଯୁବକମାନେ? ଆପଣମାନେ କିଏ ଶୁଣିଛନ୍ତି? କିଏ କେବେ ବି ଶୁଣି ନଥିବେ। ମୋ ପ୍ରଭୁ କାମୁକ ନୁହନ୍ତି, ମୋ ପ୍ରଭୁ ହଉଛନ୍ତି ପ୍ରେମିକ। ଇଏ ପ୍ରେମ କଣ? ପ୍ରେମ ହଉଛି ମାତା ପିତା ଯୋଉ ପ୍ରେମ କରନ୍ତି ପୁତ୍ରକୁ, କନ୍ୟାଙ୍କୁ। ମୋ ପୁଅଟା ଭଲ ଖାଉ, ଭଲ ମଣିଷଟିଏ ହଉ, ଭଲ ବାଟରୁ ହଉ, ଯୋଉଠିରୁ ଭଲରେ ରହୁ, ସେଇ କଥା ହିଁ ସେ କହୁଛନ୍ତି ଆଜି। କିନ୍ତୁ ଆମେ ତାଙ୍କୁ କେବଳ ନିନ୍ଦା ଦେଇ ଦେଇ ଚାଲୁଛୁ। ଆମେ ବୁଝିବାକୁ ପ୍ରଚେଷ୍ଟା କରୁନୁ, ଶାସ୍ତ୍ରର କଥାକୁ ବୁଝୁନୁ, ପଢୁନୁ, ମନନ କରୁନୁ। ଆଉ ବୁଝିପାରିଛନ୍ତି ରାଜା ପରୀକ୍ଷିତ, ସେଇଥିପାଇଁ ସେ ମଧ୍ୟ ଆଜି ଗଙ୍ଗା କୂଳରେ ବସି କହୁଛନ୍ତି, ନିରାଶ୍ରୟ